ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଦ୍ରୁପଦ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ, ଏବେ ଆମ ଦେଶରେ ନୁହେଁ, ସାରା ବିଶ୍ୱରେ କରୋନା ମହାମାରୀ ଖେଳି ଦେଇଛି ଆତଙ୍କ। ଓଡ଼ିଆ ଶବ୍ଦ କରୋନାକୁ ନେଇ ମୁଁ ଆଜି ଗୋଟିଏ ଡ୍ରଇଂ ତିଆରି କରିଛି ଏବଂ ସେଇ ଡ୍ରଇଂଟିକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଏମିତି ଆହୁରି ଭିଡ଼ିଓ ତିଆରି କରିବା ପାଇଁ ପ୍ରେରଣା ପାଇବି ଏବଂ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଏହି କରୋନା ଚିତ୍ରଟିକୁ। କବଳିତ କରୁଛି କରୋନା, ଅର୍ଥାତ୍ ଆମ ମାନବ ସମାଜକୁ ସେ ନିଜ କବଳରେ ନେବା ପାଇଁ ଚାହୁଁଛି। ତେଣୁ ଆମ ସମସ୍ତଙ୍କୁ ମିଳିମିଶି ଏହି କରୋନା ମହାମାରୀ ଠାରୁ ରକ୍ଷା ପାଇବାକୁ ହେବ, ଆମକୁ ସାମ୍ନା କରିବାକୁ ହେବ। ରୋଦନ କରିବା ନାହିଁ, ରୋଗକୁ ରୋକିବା। ଆଉ ରୋଗକୁ ଆମେ କେମିତି ରୋକିବା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ସରକାର ମଧ୍ୟ ଘୋଷଣା କରିଛନ୍ତି, ଆମକୁ ଏବେ ନା କରିବାକୁ ହେବ, ଅର୍ଥାତ୍ ଅତି ଆବଶ୍ୟକ ନହେଲେ ଆମେ ଘରୁ ବାହାରିବା ନାହିଁ। ଆମେ ନିଜର ଯତ୍ନ ନେବା ସହିତ ନିଜ ପରିବାରର ମଧ୍ୟ ଯତ୍ନ ନେବା। କାଶ କିମ୍ବା ଛିଙ୍କ ହେଲେ ମୁହଁରେ ରୁମାଲ କିମ୍ବା ଟିସୁ ପେପର ଦେଇକି କାଶିବା, ଛିଙ୍କିବା। ହାତକୁ ବାରମ୍ବାର ଧୋଇକି ସଫା ରଖିବା। ମାସ୍କର ବ୍ୟବହାର କରିବା। ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ଆପଣମାନେ ପ୍ରତିଦିନ ଟିଭି ନ୍ୟୁଜ୍ରୁ ଏବଂ ମୋବାଇଲରୁ ବିଭିନ୍ନ ଖବର ସବୁ ପାଉଛନ୍ତି, ବିଭିନ୍ନ ସୂଚନା ପାଉଛନ୍ତି। ଏହି ରୋଗଠାରୁ ଆମେ କିପରି ସୁରକ୍ଷିତ ରହିବା, ଏହାକୁ ଆମେ କିପରି ରୋକିପାରିବା, ଏହା ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏମିତି ଆହୁରି ଡ୍ରଇଂ ଏବଂ ଭିଡ଼ିଓ ନେଇକି ଆସିବି। ଶେଷରେ ଏତିକି କହିବି, ଆପଣ ଏବଂ ଆପଣଙ୍କ ପରିବାର ଏହି କରୋନା ମହାମାରୀ ଠାରୁ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।